ଭାଟି ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ପୁଣି ଆକ୍ସନ ମୋଡରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବେଆଇନ ଇଟାଭାଟିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଇଟାଭାଟି। ଫୁଲାଡ଼ି ନିକଟ ନଗ୍ରମ ପଞ୍ଚାୟତରେ ବେଆଇନ ଭାବେ ଚାଲିଥିବା ଇଟାଭାଟିକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। କିଛି ପୋଡ଼ା ଇଟା ମଧ୍ୟ ନଷ୍ଟ କରାଯାଇଛି। ଆଗାମୀ ଦିନରେ ଅନ୍ୟ ସ୍ଥାନରେ ମଧ୍ୟ ବେଆଇନ ଇଟାଭାଟି ଉଚ୍ଛେଦ କରାଯିବ। ବିନା କାଗଜପତ୍ର, ବାୟୁ ପ୍ରଦୂଷଣ ଓ ବେଆଇନ ଭାବରେ ଶ୍ରମିକମାନଙ୍କୁ ନିୟୋଜିତ କରିବା ଅଭିଯୋଗରେ ଇଟାଭାଟି ଭଙ୍ଗାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଯଦି ଆପଣଙ୍କୁ ଇଟାଭାଟି ଚଲାଇବାର ଅଛି, ସୋ ଦୁଇଟା ଜିନିଷ ଦରକାର। ସେ ଗୋଟେ ଅଛି CTO, that is consent to operate, और ଗୋଟେ ଅଛି CTE, establish. ତ ଯାହା ପାଖରେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ବି ନାହିଁ, ତାକୁ ଆମେ ଆଜି ଭାଙ୍ଗି ଦେଉଛୁ। କନସେଣ୍ଟ ଟୁ ଅପରେଟ୍ ମାନେ ଆମେ କାଲି ତାଙ୍କ ସହିତ ମିଶିଲୁ, କହିଲୁ ତାଙ୍କୁ କି କନସେଣ୍ଟ ଟୁ ଅପରେଟ୍ ଆଣିବେ। ଯାଙ୍କର ପ୍ରୋସେସ୍ରେ ଅଛି ସେ ଆଣିଦେବେ, ଯାଙ୍କର ନାହିଁ ତ ଆମେ କିଛି କରିପାରିବୁ ନାହିଁ। ଆମେ ବନ୍ଦିତ ଅଛୁ ଟୁ ଡିମଲିଶ ଦ ବ୍ରିକ୍ କିଲ୍ସ। ଏଠି ପଲ୍ୟୁସନ୍ ବି ବେଶୀ ହେଉଛି ଆଉ ଲେବର ମାନଙ୍କର ବି କିଛି କଣ୍ଟ୍ରାକ୍ଟ ନାହିଁ। जो लेबर ଏମାନେ ଏଙ୍ଗେଜ୍ କରୁଛନ୍ତି, ତାଙ୍କ ସହିତ କିଛି କଣ୍ଟ୍ରାକ୍ଟ ନାହିଁ। It can be called as a bonded labour. Say we are investigating the entire matter properly, but right now the action is happening in the field. We can take a look at it.
ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁଗୁଡ଼ା ଭଙ୍ଗା ହେଉଛି ଏବଂ ତାଙ୍କ ଉପରେ ଆଉ କିଛି ଫାଇନ୍ କରାଯିବ ବି, ଯେହେତୁ ଦୀର୍ଘ ଦିନ ଧରିକି ଚଲେଇଥିଲେ?
ସେ ସବୁ ଆଲୋଚନା କରିବୁ ଆମେ। जो ବି ଅଫିସର୍ସ ଇନଭଲ୍ଭ ଅଛୁ, ଆମେ ସବୁ ଆଲୋଚନା କରିକି will take the proper help of the law और ସେଇ ହିସାବରେ କାର୍ଯ୍ୟବାହୀ କରିବୁ। ଟଙ୍କାରେ ତ ମୁଁ କହିପାରିବି ନାହିଁ, କିନ୍ତୁ ଆପଣ ଦେଖୁଥିବେ କି जो ବି ଇଲିଗାଲ ଯେଉଁଟା ବି ଇକୋନୋମିକ୍ ଆକ୍ଟିଭିଟିଜ୍ ଅଛି, ସେ ଇକୋନୋମି ମାନେ ତାର ଟଙ୍କା ହିସାବରେ ମୁଁ କହିପାରିବି ନାହିଁ, ବଟ୍ ଯେଉଁ ବି ଇଲିଗାଲ ଥିଲା ତାକୁ ଆମେ ଲାର୍ଜ ସ୍କେଲରେ ଭାଙ୍ଗୁଛୁ।
ଆଗକୁ ସବୁ ସିଲ୍ କରାଯିବ ପରବର୍ତ୍ତୀ ସମୟରେ?
ସିଲ୍ ତ ଏଠି ତ କିଛି ଫ୍ୟାକ୍ଟ୍ରି କିଛି କନଷ୍ଟ୍ରକ୍ସନ୍ ତ ନାହିଁ, ସେଥିପାଇଁ ଆମେ ତାକୁ ସିଲ୍ କରିପାରିବୁ ନାହିଁ। କିନ୍ତୁ will make sure କି ଏମାନେ ଆସିକି ପୁନଃ ଏ ଯେଉଁ ରିସୋର୍ସେସ୍ ଅଛି, ଯେଉଁ ମାଟି ଅଛି, ତାକୁ ଇଲିଗାଲ ଭାବରେ ସେ ଉଠାଇବେ ନାହିଁ, ତାକୁ ସେ they will not misuse the environment in any way.
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।